କୋରେଇ ବ୍ଲକ ସ୍ଥିତ ପାଣିକୋଇଲି ମା ତାରିଣୀ ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ଛାତ୍ରୀ ମୋନାଲିସା ପ୍ରତିଦିନ ପରି କଲେଜ ଆସି ଘରକୁ ବସ୍ରେ ଫେରନ୍ତି। ଶନିବାର ମଧ୍ୟ କଲେଜ ଆସି ନିଜର କ୍ଲାସ୍ ସାରି ଘରକୁ ଫେରିବା ସମୟରେ ପାଣିକୋଇଲି ଛକଠାରେ ବସ୍କୁ ଅପେକ୍ଷା କରିଥିବା ସମୟରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ହଠାତ୍ ମୁଣ୍ଡ ବୁଲାଇ ଦେବାରୁ ତଳେ ପଡ଼ିଯାଇଥିଲେ। ପାଖରେ ପଇଡ଼ ବିକ୍ରି କରୁଥିବା ଜନୈକ ଯୁବକ ଅନନ୍ତ ଜେନା ମାନବିକତାର ପରିଚୟ ଦେଖାଇ ତତ୍କ୍ଷଣାତ୍ ପାଣିକୋଇଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆଶୁ ଚିକିତ୍ସା କରାଇଥିଲେ। କଣ୍ଟାଝରି ଗଡ଼ର ନିବାସୀ ମୋନାଲିସାଙ୍କ ବାପା ବିଜୟ ନାୟକଙ୍କୁ ମଧ୍ୟ ଡାକି ତାଙ୍କ କନ୍ୟାକୁ ହସ୍ତାନ୍ତର କରିଥିଲେ। ଏଥିରେ ଝିଅର ବାପା ପଇଡ଼ ବ୍ୟବସାୟୀ ଅନନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏଭଳି ମହତ୍ କାର୍ଯ୍ୟ ପାଇଁ ପଇଡ଼ ବ୍ୟବସାୟୀ ଜଣକୁ ସମଗ୍ର ପାଣିକୋଇଲି ଅଞ୍ଚଳର ବ୍ୟବସାୟୀମାନେ ଶୁଭେଚ୍ଛା ଜଣାଇଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।